ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅମୁଲ କେକ୍ ବନେଇବା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଅମୁଲ କେକ୍ର ରେସିପି।
ଚାଲନ୍ତୁ ଦେଖିନେବା ଅମୁଲ କେକ୍ ପାଇଁ ଆମର କ'ଣ କ'ଣ ଆବଶ୍ୟକ ଜିନିଷ ଦରକାର। ଏଠି 2 କପ୍ ନେଇଛି ମଇଦା, 1 କପ୍ ତେଲ, ହାଫ୍ କପ୍ ଚିନି ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, 1 କପ୍ କ୍ଷୀର, ଗୋଟେ ହାଫ୍ କପ୍ ନେଇଛି ଅମୁଲ, କାଜୁ, ଗୋଟା କାଜୁ ନେଇଛି ସଜାଇବା ପାଇଁ, ଆଉ ଗୁଣ୍ଡ ଗୁଜୁରାତି, 3 ଟେବୁଲ୍ ସ୍ପୁନ୍ କଣ୍ଡେନ୍ସ ମିଲ୍କ, 2 ଟେବୁଲ୍ ସ୍ପୁନ୍ ଟୁଟି ଫୁଟି ନେଇଛି। ଆଉ ଏଇ ସ୍ପୁନ୍ରେ ନେଇଛି 2 ସ୍ପୁନ୍ ବେକିଂ ପାଉଡ଼ର ଆଉ 1 ସ୍ପୁନ୍ ନେଇଛି ବେକିଂ ସୋଡ଼ା। ଆଉ ଦେଖନ୍ତୁ, ଭ୍ୟାନିଲା ଏସେନ୍ସ ଫ୍ଲେଭର ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ 2 କପ୍ ମଇଦା, ଏଠି ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା, ଅମୁଲ, ଏସବୁକୁ ନେଇ ଆମେ ଏବେ ଷ୍ଟ୍ରେନର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଜାଲିରେ ଛାଣିଦେଲି, ଜାଲିରେ ଛାଣିଦେଲି। ବର୍ତ୍ତମାନ ଆମର ଷ୍ଟ୍ରେନରରେ ସବୁ ଚଲେଇଦେଲି। ଏମିତି ଖଦଡ଼ ଜିନିଷ ବାହାରିଲେ ଆକୁ ଫୋପାଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଏସବୁ ଛାଣିଦେଲି, ଭଲ ଭାବରେ ଚଲେଇ ଦେଇଛି। ତାପରେ ତେଲ ପକାଇବା। ତେଲ, ଚିନି ଦେବା। ଆଉ ଏଠି କ୍ଷୀର ବର୍ତ୍ତମାନ ସବୁ ପକାଇବାନି, ଅଧା ଅଧା କରି ପକାଇବା। ତ ଆମର ଏବେ ଆଉ ଟିକେ କ୍ଷୀର ଦରକାର। ଭଲ ଭାବରେ ଗୋଳେଇବା। ଯଦି ଭଲ ଭାବରେ ଆମେ ନ ଘାଣ୍ଟିବା, ତେବେ କେକ୍ଟା ଆମର ଭଲ ଭାବରେ ଫୁଲିବନି। ବେଶୀ ମୋଟା କରିବାନି କି ବେଶୀ ପତଳା ମଧ୍ୟ କରିବାନି। ଆମର ଏହିପରି ଭାବେ ତାକୁ ଘାଣ୍ଟିବେ। ଦେଖନ୍ତୁ, ଏତିକି ହିଁ ପତଳା କରିବେ, ଆଉ ଅଧିକା ପତଳା କରିବେନି କି ମୋଟା ମଧ୍ୟ କରିବେନି। ବର୍ତ୍ତମାନ ଆମର କେକ୍ ବସାଇବା ପାଇଁ ରେଡ଼ି କରିବା। ଦେଖନ୍ତୁ, କେକ୍ ବସାଇବା ପାଇଁ ମୁଁ ଏଇ କଣ୍ଟେନରଟା ନେଇଛି। ଏପରି ଭାବରେ ଏଥିରେ ତେଲ ଚାରିଆଡ଼େ ଲଗେଇଦେବା। ଭଲ ଭାବେ ଚାରିଆଡ଼େ ଲଗେଇଦେବେ। ତାପରେ କିଛି ମଇଦା ଗୁଣ୍ଡ ଏପରି ଭାବେ ପକାଇବେ। ମଇଦା ଏପରି ଭାବେ ପକାଇଲେ କେକ୍ଟା ଆମର ଅତି ସହଜରେ ବାହାରି ଆସିବ। ବର୍ତ୍ତମାନ ଆମେ ତଳେ କିଛି ଟୁଟି ଫୁଟି ଦେବା।
କାଜୁ ଗୁଣ୍ଡ ଦେବା, ଖଣ୍ଡ ଖଣ୍ଡ କାଜୁ। ଦେଖନ୍ତୁ, ଭାବେ ସଜେଇଦେବେ। ତାପରେ ଆମର ଏଇ କେକ୍ର ବ୍ୟାଟରକୁ ଆମେ ଧୀରେ ଧୀରେ ଚାରିଆଡ଼େ ପକାଇଦେବା। କଣ୍ଟେନର ପୁରା ଫୁଲ୍ ପକାଇବେନି, ଟିକେ ଛାଡ଼ି ପକାଇବେ, କାହିଁକିନା କେକ୍ଟା ଫୁଲିବ। କିନ୍ତୁ ଉପରେ ମଧ୍ୟ ଆମେ ଟୁଟି ଫୁଟି କିଛି ପକାଇବା। କିଛି କାଜୁ ମଧ୍ୟ ସେହିପରି ଭାବେ ସଜେଇଦେବା। କାହିଁକିନା ତଳ ପଟେ ଉପର ପଟେ ଆମର ସୁନ୍ଦର ଦେଖାଯିବ। ଭାବେ ହଲେଇ ଦେବେ। ଦେଖନ୍ତୁ, ତାୱାଟା ମୁଁ 10 ମିନିଟ୍ ପାଇଁ ଗରମରେ ବସାଇ ଦେଇଥିଲି। ଗରମ ହେଲା ପରେ ଏହିପରି ଭାବରେ କେକ୍ ଟିନ୍ଟା ବସାଇଦେଲି। ବର୍ତ୍ତମାନ ଆକୁ ଆମେ 40 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିଦେବା। ଦେଖନ୍ତୁ, କେକ୍ ବର୍ତ୍ତମାନ ହେଇଛି କି ନାହିଁ ଚେକ୍ କରିବା। ଏକ ଛୁରୀ ନେବା, ଛୁରୀ ନେଇ ତାକୁ ଏପରି ଭାବରେ ଦେଖନ୍ତୁ, ଛୁରୀରେ ଆମର କିଛି ବି ଲାଗିନି, ତାମାନେ କେକ୍ ଆମର ହେଇଯାଇଛି। ତାକୁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିକି ଏହିପରି ଭାବରେ 10 ମିନିଟ୍ ଖୋଲାରେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଛୁରୀ ସାହାଯ୍ୟରେ ଚାରିପଟେ ଏପରି ଭାବରେ ଟିକେ କରିଦେବେ। ତାକୁ ଏହିପରି ଭାବରେ ଟିକେ ବାଡ଼େଇ ଦେବେ। ବାଡ଼େଇ ଦେଲେ ଦେଖନ୍ତୁ, କେକ୍କୁ ବର୍ତ୍ତମାନ ଓଲଟେଇ ଦେଲି। ଦେଖନ୍ତୁ, ଆମ କେକ୍ କେମିତି ହେଇଛି। ଦେଖିଲେ? ତାକୁ